ବ୍ୟାଙ୍କ ଉପରେ ସନ୍ଦେହ ପ୍ରକଟ କଲେ ସରକାର। ସରକାରୀ ଟଙ୍କା ଜମା କରିବା ନେଇ ଜାରି କଲେ କଟକଣା। ସବୁ ବିଭାଗର ଅଧିକାରୀଙ୍କୁ ଚିଠି ଲେଖିଲେ ପ୍ରମୁଖ ସଚିବ। ବ୍ୟାଙ୍କରେ ଟଙ୍କା ନ ରଖି ଟ୍ରେଜେରୀରୁ ସିଧାସଳଖ ଖର୍ଚ୍ଚ ପାଇଁ ନିର୍ଦ୍ଦେଶ। ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ହାଇକୋର୍ଟ ବାର ଆସୋସିଏସନର ଜରୁରୀକାଳୀନ ବୈଠକ। କହିଲେ, ଭୁଲ ଭାବରେ ଉପସ୍ଥାପନ କରାଯାଇଛି ଆଇନଜୀବୀଙ୍କ ଆନ୍ଦୋଳନ, ପକ୍ଷଭୁକ୍ତ ହେବ ନାହିଁ ବାର ଆସୋସିଏସନ। ଓକିଲ ଶିବଶଙ୍କର ମିଶ୍ରଙ୍କୁ କଲେ ନିଲମ୍ବନ। ଲୋକସଭା ଭବନରେ ଚାଲିଲା ଅଫିସରଙ୍କ ଓଡ଼ିଆ କ୍ଲାସ। ଭାଷାବିତ୍ ପଢ଼ାଇଲେ କେଉଁଠି ଲାଗିବ ହର୍ଷଇ, କେଉଁଠି ଲାଗିବ ଦୀର୍ଘଇ। ନିର୍ଭୁଲ ଓଡ଼ିଆରେ ହେବ ସରକାରୀ କାମ। କେମିତି ଲେଖା ହେବ ଓଡ଼ିଆରେ ଡ୍ରାଫ୍ଟ, କେମିତି ଚାଲିବ କାମ, ତାଲିମ ନେଲେ ସରକାରୀ ବାବୁ। ଫନି କ୍ଷତିଗ୍ରସ୍ତଙ୍କୁ ପକ୍କା ଘର ସହାୟତା ଦେବାରେ ବଡ଼ ଘୋଟାଲା। ପୁରୀ ଜିଲ୍ଲା ଲତାରଣ ପଞ୍ଚାୟତରେ ସାଂଘାତିକ ଚିତ୍ର। ସରପଞ୍ଚଙ୍କୁ ମିଳିଛି ଘର, ହେଲେ ଯୋଗ୍ୟ ହିତାଧିକାରୀ ନିରାଶ। ଏପଟେ ସର୍ଭେ କରୁଥିବା ଶିକ୍ଷକଙ୍କୁ ବି ମିଳିଲା ଆବାସ ଯୋଜନାରେ ଘର। ସ୍ମିତାରାଣୀ ମୃତ୍ୟୁରେ ନ୍ୟାୟ ଦାବିରେ ରାସ୍ତାକୁ ଓହ୍ଲାଇଲେ ସରକାରୀ ବାବୁ। ଯାଜପୁରରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ସଂଘ ଓ ଗାଁ ରୋଜଗାର ସେବିକା ସଂଘର ଶୋଭାଯାତ୍ରା। ସେପଟେ ଆସନ୍ତା 26ରେ ଏସ୍ପିଙ୍କ ବିରୋଧରେ ମାମଲା ରୁଜୁ କରିବ ବିଜେପି। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆସନ୍ତା 2 ଦିନ ଧରି ହେବ ପ୍ରବଳ ବର୍ଷା। ଓଡ଼ିଶାର 15ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଦୀପାବଳି ବେଳକୁ ପାଗରେ ପରିବର୍ତ୍ତନ ସମ୍ଭାବନା। ବିସିସିଆଇରେ ଆରମ୍ଭ ହେଲା ଗାଙ୍ଗୁଲି ଯୁଗ। 39ତମ ଅଧ୍ୟକ୍ଷ ଭାବେ ନେଲେ ଦାୟିତ୍ୱ। କହିଲେ, ବିସିସିଆଇରେ ଅଣାଯିବ ସଂସ୍କାର, ପ୍ରିୟାପ୍ରୀତି ତୋଷଣ ଉପରେ ଲାଗିବ ରୋକ।